ଭଗବାନଙ୍କ ଭଳି ଶଙ୍କର ହେଉଛନ୍ତି ପରମ ସାଧୁ। ସାଧୁଙ୍କ ଅପମାନ କଲେ କ'ଣ ଫଳ ମିଳେ, ପ୍ରକୃତ ସାଧୁତା କ'ଣ, ସେ ସମ୍ପର୍କରେ ଆସ୍ୱାଦନ କରୁଥିଲେ। ଆଜି ପୁନଶ୍ଚ ଭଗବାନ ବେଦବ୍ୟାସ ଉତ୍କଳର ପରମ ସନ୍ଥ ଜଗନ୍ନାଥ ଦାସ କ'ଣ କହୁଛନ୍ତି, ଆସନ୍ତୁ ଆସ୍ୱାଦନ କରିବା। ଏ ରୂପେ ଯେତେକ ପଣ୍ଡିତ ତାହାଙ୍କୁ ବୋଲନ୍ତି ମହତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଗୁଣ ମାତ୍ରଙ୍କୁ ଧରନ୍ତି ଦୋଷ ଗ୍ରହଣ ନ କରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ବୋଲି ମହତର କେ ଅବା ଅଛନ୍ତି ଅପର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ସାଧୁ ପ୍ରତିତାତ ତୁ ପାପ କଳ୍ପିଲୁ ନିଶ୍ଚିନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସାଧୁ ଜନ ପ୍ରାୟ ତୁହି ରୁଦ୍ର ବିଷୟ କୋପବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣୁ ବୋଲାଉ ପ୍ରଜାପତି ସେ ଗର୍ବେ ନିନ୍ଦୁ ମୋର ପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ନୋହେ ମହତଙ୍କ କର୍ମ ଗର୍ବେ ହୋଇଲୁ ମତି ଭରମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ତାହାଙ୍କୁ ବୋଲିବ ପଣ୍ଡିତ ଯେ ଆତ୍ମା ରାମେ ଜଡ଼ବତ। ଭଗବାନ ଶଙ୍କର ଏଭଳି ଦେବତା ଯିଏ କେବଳ ସାଧୁର ସ୍ୱଭାବରେ ଗୁଣକୁ ଗ୍ରହଣ କରନ୍ତି, ଦୋଷକୁ ତ୍ୟାଗ କରନ୍ତି। ଆପଣ ଦେଖିବେ ସଂସାରରେ ଦୁଇ ପ୍ରକାର ମାଛି ଅଛନ୍ତି। ଗୋଟିଏ ମାଛି ସାଧାରଣତଃ ଗିଣିଗିଣିଆ ମାଛି, ଆଉ ଗୋଟିଏ ମାଛି ହେଉଛି ମହୁମାଛି। ମହୁମାଛି ଫୁଲ ଉପରେ ବସେ, ରସ ସଂଗ୍ରହ କରେ, ତାହା ସେଇ ରସକୁ ଆଣି ମହୁ ଫେଣାରେ ସାଇତି ରଖେ, କେତେ ଲୋକଙ୍କର କଲ୍ୟାଣରେ ସେ କାମରେ ଲାଗିଥାଏ। କିନ୍ତୁ ଗିଣିଗିଣିଆ ମାଛି ଦୁର୍ଗୁଣକୁ ଗ୍ରହଣ କରେ, ଅପଦାର୍ଥକୁ ଗ୍ରହଣ କରେ, ଯାହାକୁ ଛାଡ଼ିଲେ ରୋଗ ସୃଷ୍ଟି କରେ, ଲୋକଙ୍କ ସ୍ୱାସ୍ଥ୍ୟରେ ହାନି ପହଞ୍ଚାଏ। ତେଣୁ ଏ ସଂସାରରେ ଗୁଣ ଦୋଷ ମିଶିକି ସମସ୍ତ ମଣିଷ, ଯେଉଁମାନେ ଗୁଣ ଗ୍ରହଣ କରନ୍ତି ସେମାନେ ଗୁଣବାନ ହେଇଯାଆନ୍ତି, ଯେଉଁମାନେ ଦୋଷ ଦେଖନ୍ତି ସେମାନେ ନିଜେ ଦୋଷୀ ହେଇଯାଆନ୍ତି। ତେଣୁ ଯେମିତି କ୍ଷୀରରେ ନୀର ମିଶିଥିଲେ ମଧ୍ୟ ହଂସ କ'ଣ କରେ, କ୍ଷୀରକୁ ନେଇଯାଏ ନୀରକୁ ଛାଡ଼ିଦିଏ। ତେଣୁ ସାଧୁ ସ୍ୱଭାବର ଲୋକ ହେଉଛନ୍ତି ସେଇ ଜଗତରେ ଶିକ୍ଷା ଦେଉଛନ୍ତି। ଦେଖନ୍ତୁ, ଅଗ୍ନି ସବୁ ପୋଡ଼ି ଦେଉଛି, ସିଏ କ'ଣ ଗୁଣଦୋଷ ଦେଖୁଛି? କିଛି ନାହିଁ। ସୂର୍ଯ୍ୟାଲୋକ ସବୁଠି ପଡ଼ୁଛି, ବିଷ୍ଠାରେ ବି ପଡ଼ୁଛି, ସୁନ୍ଦର ମଲ୍ଲି ଫୁଲ ଉପରେ ବି ପଡ଼ୁଛି, କିନ୍ତୁ ସେ କ'ଣ ନେଉଛି? ଜଳ ଶୋଷିକରି ନେଉଛି। ସେ ବିଷ୍ଠା ନେଉନି କି ସେ ମଲ୍ଲି ଫୁଲକୁ ନେଉନି। ସେମିତି ସାଧୁ ସ୍ୱଭାବର ବ୍ୟକ୍ତି ସେଇମାନେ ଯେଉଁମାନେ ଦୁନିଆରେ ଭଲ ଜିନିଷ ଗ୍ରହଣ କରନ୍ତି, ମନ୍ଦକୁ ତ୍ୟାଗ କରିଦିଅନ୍ତି, ଗୁଣକୁ ଗ୍ରହଣ କରନ୍ତି, ଅବଗୁଣକୁ ପରିତ୍ୟାଗ କରନ୍ତି। ଯିଏ ନିଜେ ଭଲ, ସାରା ସଂସାର ତାକୁ ଭଲ ବୋଲି ଦେଖାଯିବ। ଯେଉଁ କଥାକୁ ବାୟା ଗୀତାରେ ସୁନ୍ଦର ଭାବରେ ବାୟା କହୁଛନ୍ତି, ବିଶ୍ୱଗୁରୁ ବାୟା କହିଲେ, ଭଲ ଭଲ ବୋଲି ଯେ କହେ ଭଲ ଅଟଇ ସେହି।
ଭଲ ଭଲ ବୋଲି ଯେ କହେ ଭଲ ଅଟଇ ସେହି।
ମନ୍ଦ ମନ୍ଦ ବୋଲି ଯେ କହେ ମନ୍ଦ ଲୋକ ଅଟଇ।
ମନ୍ଦ ମନ୍ଦ ବୋଲି ଯେ କହେ ମନ୍ଦ ଅଟଇ।
ମନ୍ଦ ମନ୍ଦ ବୋଲି ଯେ କହେ
ମନ୍ଦ ଲୋକ ଅଟଇ। ମନ୍ଦ ମନ୍ଦ ବୋଲି ଯେ କହେ ମନ୍ଦ ଲୋକ ଅଟଇ।
ବୋଲେ ସଚିଦାନନ୍ଦ ଭଗବାନ କି। ଯିଏ ଭଲ ଲୋକ ଏ ସାରା ସଂସାରରେ ତାକୁ ଭଲ ହିଁ ଭଲ ଦେଖାଯିବ।
ଯେ ନିଜେ ନିଜେ ମନ୍ଦ ଲୋକ, ସାରା ସଂସାର ତାକୁ ଦୋଷମୟ ଦେଖାଯିବ। ତେଣୁ ଶଙ୍କର ଭଗବାନ କେବଳ ଗୁଣଗ୍ରାହୀ ପରମ ସାଧୁ, ସେ କେବଳ ସାଧୁ ସ୍ୱଭାବକୁ ଗ୍ରହଣ କରନ୍ତି। ଯେତେ ଦୋଷ କଲେ ମଧ୍ୟ ସେ ଅଳ୍ପକରେ ତାଙ୍କୁ ସ୍ତୁତି କଲେ, ସ୍ତବ କଲେ, ପ୍ରାର୍ଥନା କଲେ, ସେ ସନ୍ତୁଷ୍ଟ ହେଇଯିବାରୁ ତାଙ୍କ ନାଁ ହେଉଛି ଆଶୁତୋଷ। ତେଣୁ ମା ବାପା ମାନେ ଆମେ ଗୁଣ ଗ୍ରହଣ କରିବା। ଯିଏ ଯେତେ କଥା କହିଲେ ତା ଦେହରୁ ଭଲ କଥାକୁ ଗ୍ରହଣ କରନ୍ତୁ, ମନ୍ଦ କଥାକୁ ପରିତ୍ୟାଗ କରନ୍ତୁ। ଯାହା ଆମ ଜୀବନର କଲ୍ୟାଣରେ ଲାଗିପାରିବ, ଆମ ଜୀବନ ମଙ୍ଗଳମୟ ହେବ, ପରିବାର ଆନନ୍ଦମୟ ହେବ, ସଂସାର ସୁଖମୟ ହେବ, ସେ ଭଲ କଥାକୁ ଗ୍ରହଣ କରନ୍ତୁ। ମନ୍ଦ କଥାରେ ଦେଲେ ନିଜେ ମନ୍ଦ ହେଇଯିବେ। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ହୀନ ସଙ୍ଗତେ ହୀନମତି, ହସି କହନ୍ତି ଯଦୁପତି। ଶ୍ରୀମଦ ଭାଗବତରେ କହିଛନ୍ତି। ସେଇଥିପାଇଁ ଉତ୍ତମ ସଙ୍ଗରେ ସବୁବେଳେ ରୁହନ୍ତୁ। ମତେ ନ ମିଶାଅ ତାଙ୍କ ସାଥିରେ, ସଦା ରଖ ସାଧୁଜନ ପାଖରେ। ପ୍ରାର୍ଥନାରେ ଆମେ ବୋଲୁଛେ, ହେ ମହାପ୍ରଭୁ ମତେ ସଦା ସର୍ବଦା ସାଧୁଜନଙ୍କ ପାଖରେ ରଖନ୍ତୁ। କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁହାର। ଯେଉଁମାନେ କୂଟ କପଟିଆ ଲୋକ, ତାଙ୍କ ସାଙ୍ଗରେ ମତେ ମିଶାନ୍ତୁନି ପ୍ରଭୁ, ମୁଁ ତାଙ୍କୁ ଦୂରରୁ ଜୁହାର କରୁଛି। ତେଣୁ ଆଜି ସତୀ କହିଲେ, ହେ ପିତା, ଯେଉଁ ଭଗବାନ ଶଙ୍କର ହେଉଛନ୍ତି ପରମ ସାଧୁ, ଯିଏ ଦୋଷୀମାନଙ୍କୁ ଯେତେ ଦୋଷ କଲେ ମଧ୍ୟ କ୍ଷମା କରିଦିଅନ୍ତି, ଯିଏ ଏତେ ଦୟାଳୁ ଏତେ କୃପାଳୁ ଯେ ତାଙ୍କ ପାଖରେ କୌଣସି ଦୋଷ ନାହିଁ, କେବଳ ସେ ଗୁଣକୁ ହିଁ ଦେଖିଥାନ୍ତି। ଯେମିତି କଥାରେ ଅଛି, ଗୋଟିଏ ଲୋକ ଚୋରି କରୁଥିଲା, ମାତ୍ର ଲିଙ୍ଗ ଉପରେ ପାଦ ଦେଇ ଚଢ଼ିଛି। ଭଗବାନ ଶିବଙ୍କ ଲିଙ୍ଗ ଉପରେ ଥିବା ପିତ୍ତଳ ହଣ୍ଡାକୁ ନେବା ପାଇଁ ଭଗବାନ ଆବିର୍ଭାବ ହେଇଗଲେ। ଆରେ କ'ଣ ଦରକାର? ନା ମୋତେ ଏହା ଦରକାର। ତା ଘରେ ଯୋଗେଇ ଦେଲେ। ପାର୍ବତୀ କହିଲେ, ଇଏ କ'ଣ କରୁଛନ୍ତି ପ୍ରଭୁ? ନା ସିଏ ମୋ ଉପରେ ନିଜେ ଚଢ଼ିଗଲା, ମାନେ ନିଜକୁ ସମର୍ପଣ କରିଦେଲା। ଆମେ ଏ କଥାକୁ ପୂର୍ବ ପର୍ଯ୍ୟାୟରେ ଆସ୍ୱାଦନ କରିଛେ। ତେଣୁ ଯିଏ ନିଜକୁ ଦେଲା, ମୁଁ ତାର ସମସ୍ତ ଖବର ବୁଝିବି। ଯେ ମୋତେ ସମସ୍ତ ଅର୍ପଇ ତାର ସମସ୍ତ ବୁଝେଇ। ଦେଖନ୍ତୁ, ଦୋଷକୁ ମଧ୍ୟ ଗୁଣ କରିଦେଲେ ମହାପ୍ରଭୁ ଶଙ୍କର। ତେଣୁ ଆଜି ସତୀ ସେଇ କଥା କହୁଛନ୍ତି, କହିଲେ ଏତେ ଅହଙ୍କାରୀ, ଏତେ ଗର୍ବୀ ପିତା, ତମେ ପ୍ରଜାପତି ହେଇଗଲ ବୋଲି ଭଗବାନ ଶଙ୍କରକୁ ଜାଣିପାରିଲନି? ଯିଏ ସର୍ବମୟ କର୍ତ୍ତା, ଯିଏ ନିରହଙ୍କାରୀ, ଯିଏ ନିର୍ଦ୍ଦୋଷ, ଯିଏ ପରମ ସାଧୁ, ତାଙ୍କୁ ଏତେ ଅପମାନ ଦେଲ। ପ୍ରସଙ୍ଗେ ଶିବ ନାମ ଧରେ, ଯେବେନି ଅକ୍ଷର ମୁଖରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଥବା ପଶେ ଶ୍ରୁତି ପଥେ, ପାପ ନାଶଇ କ୍ଷଣ ମାତ୍ରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି କୌଣସି ପ୍ରସଙ୍ଗ ଆଲୋଚନା ହେଉଥିଲା ବେଳେ ଯଦି ଖାଲି ଜଣେ ଶିବ ନାମ ଧାରଣ କରିଦେଲା, ଶିବ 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 ହେଇଗଲା, ପ୍ରସଙ୍ଗେ ଶିବ ନାମ ଧରେ ଯେ ବେନି ଅକ୍ଷର ମୁଖରେ, ଏଇ ଯୋଉ ଦୁଇଟି ଅକ୍ଷର ସି ଆଉ ବ ଶିବ, ଖାଲି ମୁଖରେ ଧାରଣ କରିବା ମାତ୍ରେ କିମ୍ବା କର୍ଣ୍ଣରେ ଶ୍ରବଣ କରିବା ମାତ୍ରେ, ଅଥବା ପଶେ ଶ୍ରୁତି ପଥେ ପାପ ନାଶଇ କ୍ଷଣ ମାତ୍ରେ, ଖାଲି ଶିବଙ୍କର ନାମକୁ ସ୍ମରଣ କରିବା ମାତ୍ରେ, ଉଚ୍ଚାରଣ କରିବା ମାତ୍ରେ, କର୍ଣ୍ଣରେ ପ୍ରବେଶ କରିବା ମାତ୍ରେ କେଡ଼େ କେଡ଼େ ପାପ ମଧ୍ୟ ବିଧ୍ୱଂସ ହେଇଯାଏ, ନଷ୍ଟ ହେଇଯାଏ।
ଜୟ।
ପାପ ନାଶଇ କ୍ଷଣ ମାତ୍ରେ, ଯାହାର ନାମ ଏ ଜଗତେ ସର୍ବମଙ୍ଗଳ ବହୁ ମତେ। ଶିବ ଶବ୍ଦର ଅର୍ଥ ହେଉଛି ମଙ୍ଗଳମୟ, ଯାହା ନାମ ହିଁ ହେଉଛି କେବଳ ମଙ୍ଗଳ। ତୋର ଜୀବନ ପାପ ସିନ୍ଧୁ, ଅଶିବ ହୋଇ ଶିବ ନିନ୍ଦୁ। ତେଣୁ ହେ ପିତା, ତୋର ଜୀବନ ହେଉଛି ପାପମୟ ଜୀବନ। ତୁ ଶିବ ନୁହଁ, ତୁ ମଙ୍ଗଳମୟ ନୁହଁ, ତୁ ଅମଙ୍ଗଳର ସ୍ୱରୂପ, ତୁ ହେଉଛୁ ଅଶିବ। ତୁ ଶିବକୁ ଜାଣିପାରିଲୁନି ପିତା। ଯା ପାଦ ପଦ୍ମ ମଧୁଲୋଭେ, ମହାନ୍ତ ଜନ ନିତ୍ୟ ସେବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାମୀ କାମନା ସ୍ରବେ ଯହୁ, ବିଶ୍ୱ ବାନ୍ଧବ ଅଟେ ଯେହୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁ ମାନସଳି ବୃନ୍ଦ ବ୍ରହ୍ମ ଆନନ୍ଦ ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାନାର୍ଥୀ ହୋଇ ସେବା କରେ ଯାହାର ଶ୍ରୀପାଦ ପଦ୍ମରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାରେ ଦ୍ରୋହ ଚିନ୍ତୁ ପୀତ ଏ କଥା ବଡ଼ ଆଚମ୍ବିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶଙ୍କର ଭଗବାନ କି। ଯୋଉ ଭଗବାନ ଶିବଙ୍କର ନାଁକୁ ସ୍ମରଣ କରିଦେଲେ, ନାମ ଥରେ ଉଚ୍ଚାରଣ କରିଦେଲେ, କର୍ଣ୍ଣପୁଟରେ ଥରେ ଶିବ ବୋଲି ଶବ୍ଦ ଶୁଣିଦେଲେ ସମସ୍ତ ଦୂରିତ ଖଣ୍ଡନ ହେଇଯାଏ, ପାପ ନଷ୍ଟ ହେଇଯାଏ। ଯେଉଁ ଭଗବାନ ଶଙ୍କରଙ୍କୁ ଜାପାଦ ପଦ୍ମ ମଧୁ ଲୋଭେ ମହାନ୍ତ ଜନ ନିତ୍ୟ ସେବେ, ଯେଉଁ ଭଗବାନଙ୍କର ପାଦପଦ୍ମର ମଧୁକୁ ପାନ କରିବା ପାଇଁ ଯେମିତି ଭଁରମାନେ ପଦ୍ମ ଫୁଲର କେଶରରେ ବସି ମଧୁପାନ କରିଥାନ୍ତି, ସେମିତି ଅନେକ ଦେବତାମାନେ, ଋଷିମାନେ, ସନ୍ତମାନେ ଯେଉଁ ଭଗବାନ ଶଙ୍କରଙ୍କର ପାଦପଦ୍ମକୁ ଲୋଭିତ ହେଇଥାନ୍ତି ପାନ କରିବା ପାଇଁ। କାମେ କାମନା ସବେ ଯହୁଁ ବିଶ୍ୱ ବାନ୍ଧବ ଅଟେ ଯେଉଁ, ଯିଏ କାମୀମାନଙ୍କର କାମନାକୁ ପରିପୂର୍ଣ୍ଣ କରନ୍ତି, ଇଏ ବିଶ୍ୱର ଯିଏ ବାନ୍ଧବ ଅଟନ୍ତି, ସାଧୁ ମାନସର ଯିଏ ଅଳିବୃନ୍ଦ, ସାଧୁସନ୍ତ ମାନଙ୍କର ଯିଏ ମାନସ, ସେମାନଙ୍କର ସାଧୁସନ୍ତ ମାନଙ୍କର ମାନସ ରୂପୀ ଭ୍ରମରର ଯିଏ ହେଉଛନ୍ତି ମକରନ୍ଦ ସଦୃଶ, ଯିଏ ବ୍ରହ୍ମାନନ୍ଦର ପରିପୂର୍ଣ୍ଣ କେନ୍ଦ୍ର, ଏଭଳି ଭଗବାନ ଶଙ୍କରକୁ ପାନାର୍ଥୀ ହୋଇ ସେବା କରେ ଯାହାର ଶ୍ରୀପାଦ ପଦ୍ମରେ ଦେବତାମାନେ ଯାହାଙ୍କ ପାଦ ପଦ୍ମରେ ଟିକେ ସେଇ ମକରନ୍ଦ ପାନ କରିବା ପାଇଁ ନିରନ୍ତର ସେବା କରନ୍ତି, ଯିଏ ସଦାଶିବ ବିଶ୍ୱବନ୍ଧୁ, ତୁ ତାରେ ଦ୍ରୋହ କରି ନିନ୍ଦୁ। ହେ ପିତା, ଏତେ ବଡ଼ ଭଗବାନ ଶିବ, ତୁ ତାଙ୍କୁ ନ ଜାଣିପାରି ଦ୍ରୋହ କରି ତାଙ୍କୁ ନିନ୍ଦା କରୁଛୁ। ଜଟା ବିସ୍ତାରି ଶ୍ମଶାନରେ ବୁଲଇ ଶିବ ନିର୍ବିକାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ମଶାନ ଭସ୍ମ ମାଲ୍ୟ ତାର ନରକ ପାଳ ଅଳଙ୍କାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେଲେ ହେ ଶିବଙ୍କୁ ଆସିବ ତୋ ବିନା ଅବା କେ ବୋଲିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମା ସତୀ କହୁଛନ୍ତି ନିଜର ପିତାଙ୍କୁ, କହିଲେ ଜଟା ବିସ୍ତାରୀ ଶ୍ମଶାନରେ ବୁଲଇ ଶିବ ନିର୍ବିକାରେ। ଜଟାଧରାୟ ଭଗବାନ ହେଉଛନ୍ତି ଜଟାଧାରୀ, ବିସ୍ତାରିତ କରି ତାଙ୍କ ଜଟା କେଶକୁ ମୁକୁଳିତ କରି ଭଗବାନ ଶଙ୍କର ଶ୍ମଶାନରେ ସଦା ସର୍ବଦା ଭ୍ରମଣ କରନ୍ତି। କାହିଁକି? ଶ୍ମଶାନ ହେଉଛି ଯେଉଁଠି ସମସ୍ତେ ସମାନ, ସେ ଭୂମିର ନାଁ ହେଉଛି ଶ୍ମଶାନ। ଆପଣମାନଙ୍କ ପଡ଼ିଶାରେ, ଆପଣମାନଙ୍କ ଗ୍ରାମରେ, ଆପଣମାନଙ୍କ ସହରରେ ଯିଏ ବହୁତ ବଡ଼ ଲୋକ, ଧନୀ ମାନୀ ଜ୍ଞାନୀ ବୋଲି ଆପଣମାନେ ଯାହାକୁ କହୁଛନ୍ତି, ସିଏ ଶ୍ମଶାନକୁ ଯିବ। ଆଉ ଗୋଟିଏ ସାଧାରଣ ଖଟିକିଆ ମୂଲିଆ ଲୋକଟିଏ ସିଏ ବି ଶ୍ମଶାନକୁ ଯିବ ମରିଗଲା ପରେ। କ'ଣ ଯିଏ ବଡ଼ ଲୋକ ସିଏ ପୋଡ଼ା ହେଇଗଲେ ସେଠି ସୁନା ଫଳିବ, ଯିଏ ଗରିବୀ ଲୋକ ସିଏ ପୋଡ଼ା ହେଇଗଲେ ଧୂଳି ହେଇଯିବ? ନା, ଯେଉଁଠି ସମସ୍ତେ ସମାନ ହେଇଯାଆନ୍ତି, ସମସାନ, ସମସ୍ତେ ସମାନ, ତାହା ହେଉଛି ଶ୍ମଶାନ ଭୂମି। ଶବଟିଏ ଯେତେବେଳେ ମଶାଣିକି ଯାଏ, ସେତେବେଳେ ଭଗବାନଙ୍କର ନାମ ଶବ୍ଦ, ଭଗବାନଙ୍କର ନାମ ଶୁଣେ। ସମସ୍ତେ ତା ପଛରେ ଯାଉଥିବେ, ବୋଲ ହରି ହରି ବୋଲ, ରାମ ନାମ ସତ୍ୟ ହରି ନାମ ସତ୍ୟ ହେ। ଭଗବାନ ଶିବ ମଙ୍ଗଳମୟ। ମହାପ୍ରଭୁ ଦେଖନ୍ତି, ଆରେ ଆରେ, ମୋ ପ୍ରଭୁଙ୍କର ପବିତ୍ର ନାମ ଆସୁଛି, ମାନେ ଇଏ ଗୋଟେ ପବିତ୍ର ଶରୀର ହେଇଥିବ। ଲୋକମାନେ, ମରାସିଙ୍ଗା ଭାଇମାନେ ଶ୍ମଶାନରେ ସିନା ଜାଳ ଦେଇ ଦେଇ ଚାଲି ଆସନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ଶଙ୍କର ସେ ଭସ୍ମକୁ ସର୍ବାଙ୍ଗ ଶରୀରରେ ବିଲୋପନ କରନ୍ତି। ମଣିଷମାନଙ୍କର ମୁଣ୍ଡର କଙ୍କାଳକୁ ନିଜ ଗଳାରେ ହାର କରି ପକେଇଛନ୍ତି, ଜଗତକୁ ଶିକ୍ଷା ଦେଉଛନ୍ତି, ଆରେ ମରିଗଲା ପରେ ରାଜା ହଉ କି ପ୍ରଜା ହଉ, ରଙ୍କ ହଉ କି ଶ୍ରେଷ୍ଠ ହଉ, ସମସ୍ତେ ଗୋଟିଏ ମୁଠା ପାଉଁଶ ହିଁ ହବା। ଆମେ ଖାଇ ଖାଇ ସୁନ୍ଦର ଶରୀର ଧରିଛେ, ଆମକୁ ମଧ୍ୟ ଆଉ ଗୋଟେ ମା ଖାଇବାକୁ ଅପେକ୍ଷା କରିଛି, ସେ ଧରିତ୍ରୀ ମା। ମରିଗଲା ପରେ ପୋଡ଼ ପୋକା ପତା ସବୁ ଏକା କଥା। ଜଣେ ଶରୀର ଛାଡ଼ିଲା ପରେ ତାର ଏଇ ଯେଉଁ ପାର୍ଥିବ ଶରୀର ଅବସ୍ଥା କ'ଣ ହବ? ପୋଡ଼ି ଦିଅ, ପକେଇ ଦିଅ, ପୋତି ଦିଅ, ଜଳରେ ଭସେଇ ଦିଅ, ଏକା କଥା ନା ଆଉ କ'ଣ ଅଛି ତାପରେ? ତେଣୁ ମା ବାପା ମାନେ, ଶଙ୍କର ଭଗବାନ ମଙ୍ଗଳମୟ ହେଇଥିବାରୁ ନର କପାଳ ଅଳଙ୍କାର ଶ୍ମଶାନ ଭସ୍ମ ମାଲ୍ୟଦାର, ଶ୍ମଶାନ ଭସ୍ମକୁ ଦେହରେ ବିଲେପନ କରିଛନ୍ତି, ଜଣେଇ ଦେବାକୁ ଚାହାନ୍ତି ଏ ସଂସାରଟା ଦିନେ ଏମିତି ହିଁ ହବ। ଆଉ ନର ଶରୀରର କଙ୍କାଳ ବେକରେ ଧାରଣ କରିଛନ୍ତି କାହିଁ? ସୁନା ରୂପା ହୀରା ଲୀଳା ମୋତିମାଣିକ ଅଭାବ କ'ଣ ଥିଲା? ଯିଏ ଦେବ ଦେବ ମହାଦେବ, ତାଙ୍କର ଅଭାବ କ'ଣ ଥିଲା? ଜଗତକୁ ଜଣେଇଛନ୍ତି, ଚିତ୍ର ପ୍ରତିମା ପ୍ରାୟ ଦିଶି ସୁନ୍ଦର, ଚିରି ଭିତରେ ଦେଖ କି ନାରାଖର। ଆମେ ଦିନେ ମଧ୍ୟ ସମସ୍ତେ ଏମିତି କଙ୍କାଳମୟ ହବା। ସେଇ ଭଗବାନଙ୍କୁ ବ୍ରହ୍ମାଦି ଦେବଗଣମାନେ କିଏ ଶିବ ମହିମା ନ ଜାଣେ? କିଏ ଭଗବାନଙ୍କ ମହିମା ବ୍ରହ୍ମାଦି ଦେବତାମାନେ ନ ଜାଣନ୍ତି? କିନ୍ତୁ ଯିଏ ଅଶେଷ ମଙ୍ଗଳର କାରଣ ସେ ହେଉଛନ୍ତି ଭଗବାନ ଶଙ୍କର। ତୁ କି ଜାଣିବୁ ସେ ମହିମା ଅଶେଷ ମଙ୍ଗଳର ସୀମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶିବ ନିର୍ମାଲ୍ୟ ମଥା ପାତି ତଥାପି କେମନ୍ତେ ଘେନନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଭଗବାନ ଶଙ୍କର ମଙ୍ଗଳମୟ, ବୁଦ୍ଧମୟ, ଜ୍ଞାନମୟ, ନିଜେ ପରମହଂସ ଚୂଡ଼ାମଣି, ଦେବ ଦେବ ମହାଦେବ, କିନ୍ତୁ ଅଳଙ୍କାର ନର କଙ୍କାଳକୁ ଅଳଙ୍କାର କରିଛନ୍ତି, ମଶାଣି ପାଉଁଶକୁ ଭସ୍ମକୁ ଦେହରେ ବୋଳି ହେଇଛନ୍ତି। ତେଣୁ ସେ ମଙ୍ଗଳମୟ ଭଗବାନଙ୍କର ନାମ କୀର୍ତ୍ତନ କରିବା ମାତ୍ରେ, ସ୍ମରଣ କରିବା ମାତ୍ରେ ସମସ୍ତ ପାପ ତାପ ଦୂରିତ ଖଣ୍ଡନ ହେଇଯାଏ। ତ ମା କହୁଛନ୍ତି ସତୀ, ସେଇ ମଙ୍ଗଳମୟ ଶିବଙ୍କୁ ତୁ ଜାଣିବୁ କେମିତି? ନିଜର ପିତାଙ୍କୁ ଗାଳି ଦେଇ କହୁଛନ୍ତି, କେ ଶିବ ମହିମା ନ ଜାଣେ ବ୍ରହ୍ମାଦି ଦେବଗଣ ମାନେ। ଯେତେ ଦେବତା ଅଛନ୍ତି ଶିବ ମହିମା କିଏ ନ ଜାଣିଛନ୍ତି? କିନ୍ତୁ ହେ ପାପୀ, ନିଜର ପିତାକୁ ସମ୍ବୋଧନ କରି କହୁଛନ୍ତି, ତୁ କି ଜାଣିବୁ ସେ ମହିମା ଅଶେଷ ମଙ୍ଗଳର ସୀମା। ସେ ମହିମା ତୁ କେମିତି ଜାଣିବୁ? ତୁ ତ ଅହଙ୍କାରୀ, ତୁ ଗର୍ବୀ। ପ୍ରଜାପତି ପଦ ପାଇଲା ପରେ ତତେ ଆଉ କେହି ଦେଖାଯାଉନାହାନ୍ତି, ଅହଙ୍କାରରେ ତୋରା ବୁଡ଼ିକିରି ଅଛୁ। ତେଣୁ ଅଶେଷ ମଙ୍ଗଳର ଯିଏ କାରଣ ସେ ଭଗବାନ ଶଙ୍କର, ତାଙ୍କୁ ତୁ ଜାଣିପାରିଲୁନି ପିତା। ଜଣେ ପତିବ୍ରତା ନାରୀ ତାର ସ୍ୱାମୀର ନିନ୍ଦାକୁ କେବେ ବି ସହିପାରେ ନା, କାରଣ ଇଏ ହେଉଛି ପତିବ୍ରତାର ଗୋଟିଏ ଧର୍ମ। ଏହିଟି ପତିବ୍ରତା ଧର୍ମ, ପାଷାଣ୍ଡେ ସ୍ୱାମୀର ନିନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣିଲେ କାନେ ହାତେ ଦେବ, ତକ୍ଷଣେ ତହୁଁ ପଳାଇବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାରିଲେ ତା ଜିହ୍ୱା ଛେଦିବ, ଆପଣା ଜୀବନ ତେଜିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ସୁନ୍ଦର ଭାବରେ ଗୋଟିଏ ପତିବ୍ରତା ନାରୀର ଧର୍ମ ଏଠି ସୂଚେଇ ଦିଆଯାଉଛି।
ଜୟ।
ଯେମିତି ଆମେ ଗୁରୁ ଶିଷ୍ୟଙ୍କ କଥା କହୁଥିଲେ, ଗୁରୁ ନିନ୍ଦାକୁ କେବେ ଶୁଣିବ ନାହିଁ କାନରେ। ପାରିବ ତ ଯେ ନିନ୍ଦୁକ ତାର ଜିଭକୁ ଓପାଡ଼ିବ, ନଚେତ ସେ ସ୍ଥାନକୁ ତ୍ୟାଗ କରିବ। ଆଜି ମା ସତୀଙ୍କର ଅବସ୍ଥା ସେଇଆ ହେଇଛି। ଇଏ ହେଉଛି ପତିବ୍ରତାର ଧର୍ମ, ଏହିଟି ପତିବ୍ରତା ଧର୍ମ। ପାଷାଣ୍ଡେ ସ୍ୱାମୀର ନିନ୍ଦନ ଶୁଣିଲେ କାନ ହାତ ଦେବ। ଯୋଉଠି ସ୍ୱାମୀଙ୍କର ନିନ୍ଦା ହେଉଛି, ଯିଏ ପତିବ୍ରତା ନାରୀ ସେ କାନରେ ହାତ ଦେବ, ନହେଲେ କ'ଣ କରିବ? ତକ୍ଷଣେ ତହୁଁ ପଳାଇବ। ସେ ସ୍ୱାମୀ ନିନ୍ଦା ଶୁଣିବନି, ସେ ସାଙ୍ଗେ ସଙ୍ଗେ ସେ ସ୍ଥାନକୁ ଛାଡ଼ିକିରି ପଳେଇବ, ନହେଲେ କାନରେ ହାତ ଦେବ, ନହେଲେ ଅପରାଧ ହେବ ପତିବ୍ରତା ଧର୍ମ ପ୍ରତି। କହିଲେ ତକ୍ଷଣେ ତହୁଁ ପଳାଇବ, ପାରିଲେ ତା ଜିହ୍ୱା ଛେଦିବ। ଯିଏ କହୁଛି ତା ଜିହ୍ୱାକୁ ଛେଦିବ ଯଦି ପାରିବ। ଆପଣା ଜୀବନ ତେଜିବ, ନହେଲେ ପଛେ ନିଜ ଜୀବନକୁ ତ୍ୟାଗ କରିବ, କିନ୍ତୁ ସ୍ୱାମୀଙ୍କର ନିନ୍ଦା ବା ଗୁରୁଙ୍କର ନିନ୍ଦା କେବେ ଶୁଣିବ ନାହିଁ। ଯାହାଙ୍କୁ ଆପଣ ସ୍ୱାମୀ ରୂପରେ ବରଣ କରିଛନ୍ତି ବା ଯାହାଙ୍କୁ ଗୁରୁ ଭାବରେ ଗ୍ରହଣ କରିଛନ୍ତି, ଯେ ଦୀକ୍ଷାରେ ଥରେ କରିଛ ବିଶ୍ୱାସ, ନ ଛାଡ଼ ତା ଥିବା ଯାଇଟେ ନିଶ୍ୱାସ। ଯାହାଙ୍କୁ ବାପ ବୋଲିକିରି ଡାକିଲେ ତାଙ୍କୁ ଆଉ ଥରେ ଦାଦି, ମଉସା, ବଡ଼ବାପା ଡାକିବା ଠିକ୍ ହେବ କି? ତେଣୁ ଯାହାଙ୍କୁ ଆମେ ଗୁରୁ ଭାବରେ ଗ୍ରହଣ କଲେ ବା ସ୍ୱାମୀ ଭାବରେ ଗ୍ରହଣ କଲେ, ସ୍ୱାମୀ ତ ସ୍ତ୍ରୀ ପାଇଁ ପ୍ରଥମ ଗୁରୁ ନା। ତେଣୁ ଜୀବନର ଶେଷ ପର୍ଯ୍ୟନ୍ତ ଏ ବ୍ରତ, ଏ ନିୟମକୁ ରକ୍ଷା କରିବାକୁ ପଡ଼ିବ। ତାଙ୍କ ନିନ୍ଦା କେବେ ସହିବ ନାହିଁ। ଯିଏ ନିନ୍ଦା କରୁଛି ତାକୁ ଏ ପ୍ରକାର ଦଣ୍ଡ ଦେବ, ନହେଲେ ନିଜେ ସେ ସ୍ଥାନକୁ ପରିତ୍ୟାଗ କରିବ। ସେଇ କଥା ଆଜି ମା ଦକ୍ଷ ଶ୍ରୋତା ଦାକ୍ଷାୟଣୀ ଭଗବାନ ଶଙ୍କରଙ୍କ ନିନ୍ଦାକୁ ସହି ନପାରି ଦକ୍ଷ ପ୍ରଜାପତିକି କହୁଛନ୍ତି। କ'ଣ କହିଲେ ତା ପୁଣି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।